କାହିଁ କେଉଁ ଆବହାମାନ କାଳରୁ ପଶ୍ଚିମ ଓଡିଶାର ଆଦିବାସୀ ସମ୍ପ୍ରଦାୟର ଲୋକେ ପାଳନ କରୁଛନ୍ତି ମା କରମଶୁଣି ପୂଜା। କୃଷିଭିତ୍ତିକ ଏହି ପର୍ବ ପାଳନ କଲେ ବର୍ଷର ଫସଲ ଭଲ ହେବା ସହ ଧନ, ଜନ, ଗୋପଲକ୍ଷ୍ମୀ ଚତୁର୍ବର୍ଗ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ଏଥିପାଇଁ ଭାଦ୍ରବ ମାସ ଏକାଦଶୀ ତିଥିରେ ଆଦିବାସୀ ସଂସ୍କୃତିର ଏହି ମହାନ ପର୍ବ ପଶ୍ଚିମ ଓଡିଶାର ବିଭିନ୍ନ ଜିଲ୍ଲାରେ ପାଳିତ ହୁଏ। ଗତକାଲିଠୁ ସୁବର୍ଣ୍ଣପୁର ଜିଲ୍ଲାର ଅନେକ ଆଦିବାସୀ ଅଞ୍ଚଳରେ ଆରମ୍ଭ ହୋଇଛି ମା କରମଶୁଣି ପୂଜା। ତୁହି ମା କରମଶୁଣି ଅପୁତ୍ରିକ କେ ପୁତ୍ରଦାନୀ। ଭାଦ୍ରବ ମାସ ଏକାଦଶୀ ତିଥିରେ ସୁବର୍ଣ୍ଣପୁର ଜିଲ୍ଲାର ପ୍ରତିଟି ଆଦିବାସୀ ପଡ଼ାରେ ଶୁଭେ ଏହି ଗୀତ। ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରୁ ଆରମ୍ଭ ହେଉଥିବା ଏହି ପର୍ବ ଶୁକ୍ଳ ଦ୍ୱାଦଶ ତିଥିରେ ନଗର ପରିକ୍ରମା ପରେ ପୂର୍ଣ୍ଣାହୁତି ହୁଏ। ନଦୀରୁ ବାଲି ଆଣି 7 ପ୍ରକାର ଶସ୍ୟକୁ 7 ଦିନ ପୂର୍ବରୁ ଗଜା କରି ଜଙ୍ଗଲରୁ କରମା ଡାଳକୁ ବରଣ କରି ପୂଜା ମଣ୍ଡପରେ ପ୍ରତିଷ୍ଠା କରାଯାଏ। ଏକାଦଶୀ ତିଥି ରାତ୍ରିରେ 7 ଭଉଣୀ ମାଇ ମୁଜୁଲିକୁ ଆଣି ମଡୁଆ ତଳେ ରଖି 7 ପ୍ରକାର ଫୁଲ, 7 ପ୍ରକାର ଫଳ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା ଆରାଧନା କରି ଆବାହନ କରନ୍ତି ମା କରମଶୁଣୀଙ୍କୁ।
ଆମେ ସେଥିଲାଗି ଆମର ମାନସିକ ପତ୍ର ସବୁ ପୂରଣ ହଉଛେ ବୋଲିକରି ଆମେ କରମସାନୀ ପୂଜା ବହୁତ ଉପାସ ରହିକରି, ନିଜର ଉପାସ ରହିକରି ଆମେ 12 ମାସର ସବୁ ଯେତେ ଯୁଗି କରି ସମସ୍ତେ ଯେତେ ମା ଭଉଣୀ, ବାପ ଭାଇ ମା ସମସ୍ତେ ମିଶିକରି ଆମେ ପୂଜାଟା କରସୁଁ।
3 ଦିନ ପ୍ରୋଗ୍ରାମ କଲୁ ଆମର କଳିଙ୍ଗ ନଗରରେ। ତାରପରେ ସେଟାକେ ଯେନ୍ କର୍ମା ଦିନ ଏକାଦଶୀ ଦିନ କର୍ମା ପୂଜାଟା ହେଇଯାସି, ତାହିଁ ଆର ଦିନ ଆମେ ଟାଉନ୍ ପରିକ୍ରମା କରା ତାହାକୁ ନେଇକିରି ପ୍ରସେସନ୍ କରିକିରି ଆଣିକିରି ନଚା ଡେଗା କରିକିରି ତାହାକୁ ଫେର ଆମେ ନଦୀରେ ନେଇକିରି ଭସାଣି କରୁ।
ଏହି ପର୍ବର ମୁଖ୍ୟ ଆକର୍ଷଣ ହେଲା ଆଦିବାସୀମାନଙ୍କର କରମଶୁଣି ନୃତ୍ୟ। ଧଙ୍ଗରା ଧାଙ୍ଗରୀ ବୁଢ଼ା ବୁଢ଼ୀଠୁ ଆରମ୍ଭ କରି ଛୋଟ ପୁଅ ଝିଅ ସଭିଏଁ ମାନ୍ଦାଲର ସୁରେ ସୁରେ ନାଚିଥାନ୍ତି ରାତି ସାରା ମଢୁଆ ଚାରିପାଖରେ। କୃଷିଭିତ୍ତିକ କରମଶୁଣି ପର୍ବ ପାଳନ କଲେ ମାଟି ମା ବର୍ଷଯାକର ଆହାର ଦିଏ ବୋଲି ଆଦିବାସୀମାନଙ୍କର ବିଶ୍ୱାସ ରହିଛି।
12-13 ବର୍ଷଟେ କନୁନ ଇ ପ୍ରକାର ଆଗରୁ ତ ହଉଥିଲା ସେଟା, ଆଗରୁ କର୍ମା ପୂଜା ହଉଥିଲା, ହେଲା ଲୋକେ ନାଇଁ ଜାଣିପାରୁଥିଲେ ସେଟା କର୍ମା ହଉଛେ ବୋଲି। ଏଇଟା ଆମର ପିଲାମାନେ 12-13 ବର୍ଷ ହେଲାନ କରୁଛନ୍, ଯେନ୍ଟାକି ଲୋକ ଜାଣିଲେନ ଯେ ସୋନପୁରରେ ଗୋଟେ ଏକାଦଶୀ କର୍ମା ପୂଜା ହଉଛି, ଆର୍ ସେଟା ବହୁତ ବଡ଼ ଆଗକେ ଗଲାନ, ଆର୍ ଲୋକେ ବି ଜାଣିଲେନ ସେଟା। ସେ ଜିନିଷକେ ନେଇକରି ଆମେ ଏଇଟା ଗୋଟେ ଏକାଦଶୀ କର୍ମା ପୂଜା କରୁଛୁ।
ଆଧୁନିକତାର ପ୍ରଭାବରେ ଆଜି ବି ମଳିନ ପଡ଼ିନାହିଁ କରମଶୁଣି ପରମ୍ପରା। ଗାଁ ଗହଳିଠୁ ଆରମ୍ଭ କରି ସହରରେ ରହୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ ବଡ଼ ଜାକଜମକର ସହିତ ପାଳନ କରୁଛନ୍ତି ଏହି କରମଶୁଣି ପର୍ବ। ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।